ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଏଇଟା ହେଉଛି ଶୁକ୍ରବାର ଦିନର ହିଁ ଭିଡ଼ିଓ। ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ମୁଁ ପାର୍ଟ ପାର୍ଟ କରିକି ଦେଇଦେଇଛି। ତ ଦେଖିଲେ ତ ମୁଁ ଶାଗ କାଟୁଥିଲି, ତାପରେ ଆୟୁଷକୁ ଟିକେ ଖେଳିବା ପାଇଁ ମୁଁ ସେପଟେ ଛାଡ଼ି ଦେଇଛି। ତ ସେ ଖେଳୁଛି, ଏଇଠି ରୋଷେଇ କରୁଛି। ତ ତାକୁ ଦେଖିକି ମୋତେ ମୋ ଛୋଟବେଳ କଥା ମନେ ପଡ଼ିଗଲା। ମୋତେ ବି ଏମିତି ଖେଳିବା ପାଇଁ ବହୁତ ହି ଭଲ ଲାଗୁଥିଲା। ଆଉ ମାଟିରେ ଖେଳିଲା ପରେ ଆୟୁଷ ଏଇଠି ଗାଧେଇ ଦେଇଛି ଆୟୁଷକୁ, ତାପରେ ଫ୍ରେଶ୍ ହେଇସାରିଛି ଆୟୁଷ। ଆଉ ଏଇଠି ମୁଁ ତାକୁ ଖେଳିବା ପାଇଁ ଛାଡ଼ି ଦେଇଛି, ସେ ଆପେ ଆପେ ନିଜେ ନିଜେ ଖେଳୁଛି, ଦେଖିପାରୁଥିବେ ଏଇଠି ଆପଣମାନେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ, ଠିକ୍ ଅଛି? ତ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଏବେ ଖରାବେଳ ଟାଇମ୍ ହେଉଥିବ ବୋଧେ, ଟାଇମ୍ ତ ଏକ୍ଜାକ୍ଟ ମୁଁ ଦେଖିନି, କିନ୍ତୁ ଏବେ ମୁଁ ଆୟୁଷକୁ ଖୁଆଇ ସାରିକି ଶୁଆଇଦେଲି। ତାପରେ କପଡ଼ା ଶୁଖେଇ ଦେଇଥିଲି ସକାଳେ, ମାନେ ଧୋଇକି। ତ ଏବେ ସବୁ କପଡ଼ା ଶୁଖିଯାଇଛି। ତ ମୁଁ ଆସିଯାଇଛି, ୟାକୁ ଏବେ ସବୁ ଉଠେଇକି ନେଇଯିବି। ତ ତାପରେ ହଜବେଣ୍ଡକୁ ଅପେକ୍ଷା କରିଛି, ହଜବେଣ୍ଡ ଆସିଲେ ହିଁ ଖାଇବୁ ଆଉ ତାପରେ ମୁଁ ମୋର ଏଡ଼ିଟିଂ କରିବି। ତ ଖରାବେଳେ ନା ମୋତେ ବିଲକୁଲ ବି ଟାଇମ୍ ହୁଏନି ରେଷ୍ଟ କରିବା ପାଇଁ। ଆଗେ ମାନେ ରେଷ୍ଟ କରିବା ପାଇଁ ଟାଇମ୍ ମିଳୁଥିଲା, ବଟ୍ ଏବେ ଟୋଟାଲି ମୋତେ ଟାଇମ୍ ମିଳେନି ରେଷ୍ଟ କରିବା ପାଇଁ, କାରଣ ଖରାବେଳେ ଆୟୁଷକୁ ଶୁଏଇଲେ ହିଁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରେ। ଆଗେ ମୁଁ ରାତିରେ ଭିଡ଼ିଓ ଏଡ଼ିଟିଂ କରୁଥିଲି, କିନ୍ତୁ ରାତିରେ ଶୋଉ ଶୋଉ ବହୁତ ଲେଟ୍ ହେଇଯାଉଥିଲା ଏଡ଼ିଟିଂ କଲାବେଳେ। ତ ଆଉ ଟାଇମ୍ ଏବେ ଟାଇମ୍ ଟୋଟାଲି ହେଉନି। ତ ସେଇଥିପାଇଁ ମୁଁ ଖରାବେଳେ ହିଁ ଭିଡ଼ିଓକୁ ଏଡ଼ିଟିଂ କରୁଛି। ଆଉ ଇଭିନିଂରେ ଟାଇମ୍ ମିଳେ, କିନ୍ତୁ ଆୟୁଷ ମୋତେ ଏଡ଼ିଟିଂ କରିବା ପାଇଁ ଦିଏନି ବିଲକୁଲ ବି। ଆସି ମଝିରେ ମଝିରେ ତା'ର ଭଏସ୍ ଓଭର୍ ସିଏ ବି ଦେଉଥାଏ। ତ ସେଥିପାଇଁ ମୁଁ ସେତେବେଳେ ଆଉ ଭିଡ଼ିଓ ଏଡ଼ିଟିଂ କରିପାରେନି। ତ ସେଥିପାଇଁ ଏଇ ଟାଇମ୍ଟା ହିଁ ମୋତେ ମାନେ ସୁଇଟେବୁଲ୍ ଲାଗେ, ସେ ଶୋଇଥିଲା ବେଳେ ହିଁ ଏଡ଼ିଟିଂ କରିପାରେ। ତ ବାସ୍, ଏବେ ଏଡ଼ିଟିଂ କରିବି ଆଉ ତାପରେ ପୁଣି ସେତିକିରେ ସେ ପୁଣି ଟାଇମ୍ ହେଇଯିବ, ସେ ତା'ର ଉଠିଯିବ।
ଦେଖନ୍ତୁ ଆୟୁଷ କ'ଣ କରିଛି ଫୋନ୍ ସହିତ। ଏଇଟା ଆକ୍ଚୁଆଲି ମୋର ପୁରୁଣା ଫୋନ୍, ଯେତେବେଳେ ମୁଁ ରିଏଲମି ଜାନୁଆରୀ ମାସରେ ବୋଧେ କିଣିଲି। ତ ଏଇ ଫୋନ୍ଟା ମୁଁ ଆୟୁଷକୁ ଦେଇ ଦେଇଥିଲି, କାରଣ ଭିଡ଼ିଓ ବନେଇବା ପାଇଁ ଅସୁବିଧା ହୁଏ। ମୁଁ ରୋଷେଇ କଲାବେଳେ ସେ ଜମା ବି ଭିଡ଼ିଓ ବନେଇବା ପାଇଁ ଦିଏନି। ତ ସେଇଥିପାଇଁ ହିଁ ମୁଁ ଏଇ ଫୋନ୍ଟା ତାକୁ ଦେଇଥିଲି ଦେଖିବା ପାଇଁ। କିନ୍ତୁ ସିଏ କ'ଣ କରିଛି ନା, କାଲି ଅଦା ଯେମିତି କୁଟନ୍ତି, ସେ ହେମଦସ୍ତାରେ ଅଦା ଯେଉଁଥିରେ ମୁଁ ଛେଚେ କି କ'ଣ, ସେଇଥିରେ ପୁରା କୁଟିକି ୟାର ଡିସପ୍ଲେ ଭାଙ୍ଗି ଦେଇଛି। ତ ଏଇଟା ପ୍ରଥମ ଥର ନୁହଁ, ଏଇଟା ଥାର୍ଡ଼ ଟାଇମ୍ ବୋଧେ। ତ ଦୁଇଥର ଅଲରେଡ଼ି ବନା ହେଇସାରିଛି, କିନ୍ତୁ ଏଥର ଆଉ ତା ବାପା ମନା କରୁଛନ୍ତି, ଟୋଟାଲି ବନା ହେବନି କହୁଛନ୍ତି। ତ ବାସ୍ ଗଲା, ଆଉ କ'ଣ କରିପାରିବା କୁହନ୍ତୁ? ବୁଝେଇଲେ ତ ସେ ଛୋଟ ଛୁଆଟା ବୁଝିପାରୁନି। ଆଉ ପୁରା ଡ୍ୟାମେଜ୍ କରିଦେଇଛି ଫୋନ୍ଟା, ଦେଖିପାରୁଥିବେ ଆପଣମାନେ।
ଆଉ ଏଇଟା ସନ୍ଧ୍ୟା 7, 7:30 ପାଖାପାଖି ଟାଇମ୍ ହେଉଥିଲା। ତ ହଜବେଣ୍ଡ ଏବେ ଜଷ୍ଟ ଆସିଲେ। ଆକ୍ଚୁଆଲି ଆଜି ଖରାବେଳେ ସେ ଖାଇବା ପାଇଁ ଆସିଲେନି, ଅପେକ୍ଷା ବହୁତ କରିଥିଲି ତାଙ୍କର, ଆସିଲେନି, ଲେଟ୍ ହେବ କହିଲେ। ତ ମୁଁ ଖାଇକି ତାପରେ ଭିଡ଼ିଓ ଏଡ଼ିଟିଂ କରିଥିଲି। ତାପରେ ଏବେ ଆସିଲେ ଜଷ୍ଟ 7ଟା ପାଖାପାଖି ଟାଇମ୍ ହେଉଛି ବୋଧେ। ତ ଆସିକି ସେ କହିଲେ ଲେମ୍ବୁ ପାଣି ପିଇବେ ବୋଲି। ତ ବାସନ ସବୁ ମୁଁ ଆଗେ ରଖିଦେଉଛି। ଖରାବେଳେ ଯେଉଁ ଖିଆ ହେଇଥିଲା ବାସନ ସବୁ, ତାକୁ ମୁଁ ଧୋଇକି ରଖିଦେଇଥିଲି, ଏବେ ସବୁ ତାଙ୍କ ଜାଗାରେ ରଖିଦେଉଛି। ତାପରେ ଲେମ୍ବୁ ପାଣି ବନେଇବି ହଜବେଣ୍ଡଙ୍କ ପାଇଁ। ତ ଖରା ହେଉ କିମ୍ବା ବର୍ଷା ହେଉ କିମ୍ବା ଥଣ୍ଡା ହେଉ, ଯାହା ବି ହେଇଯାଉ ନା କାହିଁକି, ଲେମ୍ବୁ ପାଣି ପିଇବା ସେ ଜମା ବି ଛାଡ଼ନ୍ତିନି। ପାଣି ପିଇବାଟା ଦେହ ପାଇଁ ବହୁତ ହି ଭଲ। ଆକ୍ଚୁଆଲି ଥଣ୍ଡା ଦିନ ଆମେ କ'ଣ ନା ପାଣି ପିଇବାଟା କମ୍ କରିଦିଏ, କିନ୍ତୁ ସିଏ ନୁହଁ। ସେ ଯେଉଁ ଏନି ହାଉ ସେ ଲେମ୍ବୁ ପାଣି ପିଇବେ ହିଁ ପିଇବେ। ମାନେ ବାହାରୁ ଆସିଲେ ମାନେ ପାଣି ତାଙ୍କୁ ଦରକାର, ଲେମ୍ବୁ ପାଣି। ତ ଏଇଠି ମୁଁ ଲେମ୍ବୁ ପାଣି ବନେଇ ଦେଉଛି ଆଉ ତା ସହିତ ଆୟୁଷ ବି ଲେମ୍ବୁ ପାଣି ପିଇବ, କାରଣ ଆୟୁଷକୁ ବି ବହୁତ ପସନ୍ଦ। ମାନେ ତା ବାପାଙ୍କୁ ଚାହା ପସନ୍ଦ, ଆୟୁଷକୁ ବି ସେଇ ଜିନିଷ ପସନ୍ଦ। ତ ଦୁଇ ବାପା ପୁଅଙ୍କର ଚଏସ୍ ଗୁଡ଼ା ପୁରା ସେମ୍ ସେମ୍। ତ ବାସ୍, ଏଇଠି ମୁଁ ଲେମ୍ବୁ ପାଣି ବନାଉଛି, ତାପରେ ଯିବି ତାଙ୍କୁ ଦେଇଦେବି। ଆଉ ରୋଷେଇ ତ ମାନେ ଭାତ ଅଛି ଖରାବେଳର, ସେ ତ ଖାଇନଥିଲେ, ତ ଭାତ ହିଁ ଖିଆ ହେବ ଗରମ କରିକି। ଆଉ ମାଛ ସକାଳେ କରିଥିଲି, ମାଛ ଭଜା କରିଥିଲି, ସେ ତ ଆସିଲେନି। ଆଉ ଶାଗ କରିଥିଲି, ତ ଏବେ ସେ ମାଛଟାକୁ ଝାଲ କରିଦେବେ, ହଜବେଣ୍ଡ ହିଁ କରିବେ, କାରଣ ମାଛ ତରକାରୀ ହେଲେ ମୁଁ କରେ, ଆଉ ମାଛ ଝାଲ କରିବାର ଥିଲେ ହଜବେଣ୍ଡ କରନ୍ତି, କାରଣ ସେ ବହୁତ ହି ଭଲ ମାଛ ଝାଲ କରନ୍ତି। ମାଛ ଝାଲ ହିଁ ନୁହଁ, ସବୁ ତରକାରୀ ସେ ବହୁତ ଭଲ ବନାନ୍ତି। ଆଉ କିନ୍ତୁ ମାଛ ଝାଲଟା ହେଲେ ସିଏ ହିଁ ପ୍ରାୟ କରନ୍ତି ଆମ ଘରେ।
ଆଉ ତାପରେ ଆଉ ବାସ୍, ଆଉ କିଛି ସେମିତି କିଛି କାମ ନାହିଁ। ଆଉ ଥଣ୍ଡାରେ ଆକ୍ଚୁଆଲି ସତ କଥା କହିବି, ଥଣ୍ଡାରେ କିଛି କରିବା ପାଇଁ ବି ଇଚ୍ଛା ହେଉନି। ବହୁତ ଥଣ୍ଡା ଲାଗୁଛି। ରାଉରକେଲାରେ ବହୁତ ଥଣ୍ଡା ପଡ଼ିଗଲାଣି। ମାନେ ଉଠିବା ପାଇଁ ବି ଇଚ୍ଛା ହେଉନି, ଖାଲି କମ୍ବଳ ଭିତରେ ଲୁଚିକି ରହିବା ପାଇଁ ଇଚ୍ଛା ହେଉଛି। କିନ୍ତୁ କ'ଣ କରିବା, ଥଣ୍ଡା ଲାଗୁ କି ଯାହା ଲାଗୁ, କାମ ତ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ତ ବାସ୍, ସେଇଠି ତାଙ୍କୁ ଲେମ୍ବୁ ପାଣି ଦେଇଦେଇଛି ଆଉ ଆୟୁଷକୁ ବି ଏଇଠି ଲେମ୍ବୁ ପାଣି ଦେଇଦେଲି। ତ ଦୁଇ ଜଣ ପିଉଛନ୍ତି। ମୁଁ ପିଏ ନା ଲେମ୍ବୁ ପାଣି, ପିଏ କିନ୍ତୁ ଏତେ ବି ପିଏ ନା, ବହୁତ ରେୟାର ହିଁ ପିଏ। ଆଉ ବାସ୍ ସେଇଠି ବସିକି ଟିକେ ତାଙ୍କ ସହିତ କଥାବାର୍ତ୍ତା ହେଲି କି ଦିନ ସାରା ସେ କ'ଣ କଲେ, କ'ଣ ନାହିଁ, କ'ଣ ଖାଇଥିଲେ, କ'ଣ ଏସବୁ ବସିକି ପଚାରୁଥିଲି ତାଙ୍କୁ। ଆଉ ବାପ ପୁଅ ଏଇଠି ଚେସ୍ କରୁଛନ୍ତି, ଦେଖିପାରୁଥିବେ। ତ ଆୟୁଷ ତା ବାପା ସହିତ ଏମିତି ଚେସ୍ କରେ, ତା ବାପା ନଥିଲେ ମୋ ସହିତ ଚେସ୍ କରେ, ପାଣି ପିଇବ କି ଜୁସ୍ ଯାହା ବି ପିଇଲେ। ତ ବାସ୍ ସେଇଠି ସେ ବସିକି ଆମେ କିଛି ସମୟ କଥା ହେଲୁ। ସେ ବି ମୋତେ ପଚାରୁଥିଲେ କି ମୁଁ ଦିନସାରା କ'ଣ କଲି, ମୁଁ ଦିନସାରା କ'ଣ କଲି, ସେଇଟା ମୁଁ ତାଙ୍କୁ ବତାଉଥିଲି। ଆୟୁଷ ଦିନସାରା କ'ଣ କଲା, ସେଇଟା ବି ମୁଁ ତାଙ୍କୁ କହୁଥିଲି। ଆୟୁଷର ଦିନସାରାର ବଦମାସି, କିଛି ନା କିଛି ଗୋଟେ ଖୁରପାତି ସେ କରି ହିଁ ଥାଏ ଦିନଭରରେ। ଆଉ ଗୋଟେ କରିନଥାଏ, ବହୁତ ସାରା ଖୁରପାତି କରିଥାଏ। ତ ସେଇ ବିଷୟରେ ହିଁ ମୁଁ ତାଙ୍କ ସହିତ କଥା ହେଉଥିଲି ବସିକି। ଆଉ ଏଇ ଆୟୁଷ ଏଇଠି କ'ଣ କରୁଛି ଦେଖନ୍ତୁ।
ଗଣପତି ବାପ୍ପା ମୋରୟା। ହରେ କୃଷ୍ଣ ରାମ ରାମ ହରେ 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 ରାମ ରାମ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ ରାମ ହରେ ରାମ।
ତ ଦେଖିଲେ ତ ଆୟୁଷ କେତେ ଜୋର ଜୋର ସେ ଚିଲଉଥିଲା। ତ ବାସ୍ ଚିଲେଇଲା ପରେ ତା ଏନର୍ଜି ଲେଭେଲ୍ କମିଗଲା। ତା ଏନର୍ଜି ଲେଭେଲ୍କୁ ଟିକେ ବଢ଼ାଇବା ପାଇଁ ଏଇଠି ସେ ପାଚିଲା ପପିତା ଖାଉଛି। ତ ପାଚିଲା ପପିତା ଆୟୁଷକୁ ବହୁତ ହି ପସନ୍ଦ, ତା ବାପାକୁ ବି ବହୁତ ପସନ୍ଦ, ବଟ୍ ମୋତେ ବିଲକୁଲ ବି ପସନ୍ଦ ନାହିଁ। ଆଉ ତାପରେ ଏଇଠି ଦେଖନ୍ତୁ, ଆମେ ଏଇଠି ଘୋଡ଼େଇ ହେଇକି ତିନି ଜଣ ଫୋନ୍ ଦେଖୁଥିଲୁ ବସିକି ଏଇଠି। କାମ କିଛି ନଥିଲା ଏବେ ତ, କାମ ସବୁ ସରିଯାଇଥିଲା। ତ ବାସ୍ ବସିକି ଏଇଠି ଟାଇମ୍ ପାସ୍ କରୁଥିଲୁ, କଥାବାର୍ତ୍ତା ହେଉଥିଲୁ, ମୋବାଇଲ ଦେଖୁଥିଲୁ। ଆଉ ଏଇଟା ଦେଖନ୍ତୁ, ମାଛ ଝାଲ ମୋ ହଜବେଣ୍ଡ ବନେଇଛନ୍ତି, ବହୁତ ଟେଷ୍ଟି ବନିଥିଲା। କେବେ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ। ଠିକ୍ ଅଛି, ତ ଦେଖା ହେବ ପୁଣି ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।